ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ବେଳେବେଳେ କ'ଣ ହୁଏ ନା, ଆମେ ଯାହାର ସବୁଠାରୁ ବେଶୀ ଭ୍ୟାଲୁ କରେ, ସେ ମଣିଷକୁ ଆମେ ସବୁଠାରୁ ବେଶୀ ଖରାପ ଲାଗେ। ଆଜି ଭିଡ଼ିଓରେ ଆପଣଙ୍କୁ ଏମିତି ତିନିଟି କଥା ଜଣାଇବାକୁ ଯାଉଛି, ଯାହାପରେ ସେ ମଣିଷ ଆପଣଙ୍କର ଇଜ୍ଜତ କରିବ। ଆପଣଙ୍କ କ୍ରସ୍ ଯିଏ ଆପଣଙ୍କୁ ରିଜେକ୍ଟ କରିଛି କିମ୍ବା ଆପଣଙ୍କ ଫ୍ରେଣ୍ଡ ଯିଏ ଆପଣଙ୍କ ଉପରେ ହସେ, ସେ ବି ଆପଣଙ୍କୁ ଭ୍ୟାଲୁ ଦେବ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପ୍ରଥମ କଥା ହେଉଛି, ନିଜକୁ ସମ୍ମାନ ଦେବା ଶିଖନ୍ତୁ, ନିଜକୁ ଭଲ ପାଇବା ଶିଖନ୍ତୁ। ବେଳେବେଳେ ଆମେ ଆମ ନିଜକୁ ନେଇ ବହୁତ କନଫ୍ୟୁଜ୍ ହୋଇଯାଏ। ଏ କନଫ୍ୟୁଜନ୍ ବହୁ ପ୍ରକାର ହୋଇପାରେ। ଆପଣ ଭାବନ୍ତି, ମୁଁ ଭଲ ଦେଖାଯାଉଛି କି ନାହିଁ, ମୋ ସହିତ କେହି ମିଶୁନାହାନ୍ତି, ମୋତେ କେହି ଖାତିର କରୁନାହାନ୍ତି, କେହି ଝିଅ ମୋତେ ପସନ୍ଦ କରୁନାହାନ୍ତି, ସମସ୍ତେ ମୋର ମଜାକ ଉଡ଼ାଉଛନ୍ତି, ବୋଧେ ମୋ ଭିତରେ କିଛି କମି ରହିଯାଇଛି। ଆପଣଙ୍କ ସାଥ ଯଦି କେହି ଦେଉନାହାନ୍ତି ତ ଭୁଲ ତାର, ସେ ଆପଣଙ୍କ ସାଥ ଦେବାକୁ ଚାହୁଁନି। କିନ୍ତୁ ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। କେହି ଆପଣଙ୍କ ସାଥ ଦେବ ତ ସେ ଆପଣଙ୍କ ସୁନ୍ଦରତା ଦେଖିବନି କି ଆପଣଙ୍କ ଟଙ୍କା ପଇସା ଦେଖିବନି। କିନ୍ତୁ ଯିଏ ଆପଣଙ୍କ ସୁନ୍ଦରତା ଓ ପଇସାକୁ ଦେଖେ, ସେ କେବେ ବି ଆପଣଙ୍କ ସାଥ ଦେଇପାରେ ନା। ଏଠାରେ ସବୁଠୁ ବଡ଼ ଅସୁବିଧା ହେଉଛି, ଆପଣ ନିଜ ଉପରେ ଭରସା କରନ୍ତିନି, ନିଜ ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ଆପଣ ସବୁ କଥାରେ ନିଜକୁ ଦୋଷ ଦେବାଟା ଠିକ୍ ନୁହେଁ। ଘରେ ଆପଣଙ୍କ ଉପରେ ରାଗୁଛନ୍ତି, ଝିଅ ଆପଣଙ୍କୁ ରିଜେକ୍ଟ କରୁଛି, କେହି ଝିଅ ପଟୁନାହାନ୍ତି, ଭାବନ୍ତି ହୁଏତ ମୋ ଭିତରେ କିଛି କମି ରହିଯାଇଛି। ଯଦି ଆପଣ ନିଜ ଉପରେ ଭରସା କରନ୍ତିନି ତ ଦୁନିଆ ଆପଣଙ୍କ ଉପରେ କେମିତି ଭରସା କରିବ? ଧରନ୍ତୁ କେହି ଦେଖିବାକୁ ଅସୁନ୍ଦର, ସେ ଯଦି ନିଜକୁ ଅସୁନ୍ଦର ଭାବିବ ତ କେହି ଝିଅ ତାକୁ ବିବାହ କରିବାକୁ କେମିତି ରାଜି ହେବେ? ଯେଉଁ ମଣିଷ ନିଜେ ନିଜକୁ ପସନ୍ଦ କରୁନି, ତାକୁ ଅନ୍ୟ ଜଣେ କେମିତି ପସନ୍ଦ କରିବ? ପ୍ରଥମ କଥା, ନିଜକୁ ଭଲ ପାଇବା ଶିଖନ୍ତୁ। ଆପଣ ଯାହା ବି ହୁଅନ୍ତୁ, ନିଜକୁ ନିଜେ ଆକ୍ସେପ୍ଟ କରନ୍ତୁ। ଆପଣ ଏମିତି କିଛି କରନ୍ତୁ ଯେମିତି ଲୋକମାନେ ଭାବିବେ ଯେ ଆପଣ ତାଙ୍କ ଉପରେ ଯେମିତି ନାରାଜ ନ ହୁଅନ୍ତୁ। ଏଇଟା ସେତେବେଳେ ସମ୍ଭବ ଯେତେବେଳେ ଆପଣ ନିଜେ ନିଜକୁ ଭଲ ପାଇବେ ଓ ନିଜକୁ ବିଶ୍ୱାସ କରିବେ। ଆପଣଙ୍କୁ ଜାଣିବାକୁ ପଡ଼ିବ, ଆପଣଙ୍କ ଲାଇଫରେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ନିଜେ। ଆପଣ ନିଜର ଭ୍ୟାଲୁ କରିବେ ତ ଲୋକ ବି ଆପଣଙ୍କର ଭ୍ୟାଲୁ କରିବେ। ଯଦି ଆପଣଙ୍କ ଉପରେ କେହି ରାଗିଛି ତ ତାକୁ ବୁଝାଇବା ବଦଳରେ ସେମିତି ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କର କେହି ଇନସଲ୍ଟ କରୁଛି ତ ପ୍ରଥମ ଥର ଏମିତି କିଛି ଷ୍ଟେପ୍ ନିଅନ୍ତୁ ଯେମିତି ସେକେଣ୍ଡ ଟାଇମ୍ ଇନସଲ୍ଟ କରିବାକୁ ତାର ସାହସ ହେବନି। ଆଜି ପରଠାରୁ ଆପଣ ଯଦି ଚାହାନ୍ତି ଲୋକ ଆପଣଙ୍କର ଭ୍ୟାଲୁ କରନ୍ତୁ ତ ପ୍ରଥମେ ନିଜର ଇଜ୍ଜତ କରିବା ଶିଖନ୍ତୁ। Point number 2, try to create your own happiness. ସମସ୍ତେ ନିଜ ନିଜ ଜୀବନରେ ଅନ୍ୟ ଉପରେ ଡିପେଣ୍ଡ କରିଥାନ୍ତି। ଆପଣ ନିଜ କ୍ରସ୍ ସହିତ କଥା ହେଲେ ଆପଣ ବହୁତ ଖୁସି ହୁଅନ୍ତି, ନିଜ ସାଙ୍ଗ ସହିତ କଥା ହେଲେ ବି ଖୁସି ହୁଅନ୍ତି। କିନ୍ତୁ କେଉଁଠି ନା କେଉଁଠି ସେମାନେ ଆପଣଙ୍କୁ ଦୁଃଖ ଦିଅନ୍ତି, ଆପଣଙ୍କର ଇଜ୍ଜତ କରନ୍ତିନି। ଆପଣଙ୍କ କ୍ରସ୍ ଆପଣଙ୍କୁ ଭ୍ୟାଲୁ ଦିଏନି, କାହିଁକି ନା ଖୁସି ହେବା ପାଇଁ ଆପଣ ତା ଉପରେ ଡିପେଣ୍ଡ କରନ୍ତି। ଆପଣ ତା ସହିତ କଥା ନହେଲେ ଆପଣଙ୍କୁ ଭଲ ଲାଗେନି, ଜୀବନଟା ଅଧୁରା ଓ ଖାଲି ଖାଲି ଲାଗେ। ଆପଣ ତା ଉପରେ ଡିପେଣ୍ଡ କରନ୍ତି ବୋଲି ଏ କଥା ସେ ଭଲ ଭାବରେ ଜାଣିଛି। ଆପଣ ତା ସହିତ କଥା ନହେଲେ ଆପଣଙ୍କୁ ଖରାପ ଲାଗେ ବୋଲି ଆପଣଙ୍କର କ୍ରସ୍ ଏକଥା ଜାଣିଛି। ସେଥିପାଇଁ ସେ ଆପଣଙ୍କର ଭ୍ୟାଲୁ କରେନି। ସମସ୍ତଙ୍କ ନଜରରେ ଆପଣଙ୍କୁ ଇଜ୍ଜତ ମିଳିବା ଦରକାର ତ ପ୍ରଥମେ ଅନ୍ୟ ଉପରେ ନିର୍ଭର କରିବା ବନ୍ଦ କରିଦିଅନ୍ତୁ। ଆପଣ ଖୁସି ହେବା ପାଇଁ ଆପଣଙ୍କୁ ତାର ଜରୁରତ ନାହିଁ, ବରଂ ତାକୁ ଲାଗିବା ଦରକାର ସେ ଦୁଃଖୀ ହେଲେ ଆପଣ ତାକୁ ଖୁସି ଦେଇପାରିବେ। ଜୀବନରେ କେବେ ବି କେଉଁ ଜିନିଷ ପାଇଁ କାହା ଉପରେ ଡିପେଣ୍ଡ କରିବା ବନ୍ଦ କରିଦିଅନ୍ତୁ। ନିଜେ ଖୁସି ରୁହନ୍ତୁ ନିଜ ଫ୍ୟାମିଲି ସହିତ, ନିଜ ବାପା ମା, ଭାଇ ଭଉଣୀ, ସାଙ୍ଗସାଥୀଙ୍କ ସହିତ ସବୁବେଳେ ଖୁସି ରୁହନ୍ତୁ। କାହିଁକି ନା ଯିଏ ଆମର ଭ୍ୟାଲୁ କରେନି, ଆମର ଇଜ୍ଜତ କରେନି, ଆମେ ତା କଥା ଭାବି ଏତେ ଦୁଃଖ କରିବା କ'ଣ ଦରକାର? ଯେତେବେଳେ ଜଣେ ଜାଣିପାରେ ଯେ ଆପଣଙ୍କର ସେ ମଣିଷ ପାଖରେ କାମ ଅଛି ବା ସେ ଆପଣଙ୍କର ଦରକାର, ତ ସେତେବେଳେ ଆପଣ ତାର ଅସଲି ରୂପ ଦେଖିପାରିବେ। କେବେ ବି କିଛି ଜିନିଷ ପାଇଁ କାହା ଉପରେ ଡିପେଣ୍ଡ କରନ୍ତୁନି। ନିଜର ହାପିନେସ୍ ନିଜେ ଖୋଜିବେ ତ ସମସ୍ତଙ୍କୁ ଆପଣଙ୍କର ଜରୁରତ ପଡ଼ିବ। ସେତେବେଳେ ଆପଣ ସେମାନଙ୍କୁ ନିଜର ଆଟିଟ୍ୟୁଡ୍ ଦେଖାଇ ପାରନ୍ତି। ପଏଣ୍ଟ ନମ୍ବର 3, ଏମିତି କାମ କରିବେ ଯିଏ ଆପଣଙ୍କର ଇଜ୍ଜତ କରେନି, ସେ ଆପଣଙ୍କ ସାମ୍ନାରେ ହାତ ଯୋଡ଼ିବ। ଜୀବନରେ ବହୁତ ଲୋକ ଅଛନ୍ତି ଯିଏ ଆପଣଙ୍କୁ ରଦି ଜିନିଷ ବୋଲି ଭାବନ୍ତି। ହୁଏତ ସେ ଆପଣଙ୍କର କ୍ରସ୍ ହୋଇପାରେ, ଆପଣଙ୍କ ସମ୍ପର୍କୀୟ ହୋଇପାରନ୍ତି, ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ହୋଇପାରନ୍ତି। ଆପଣଙ୍କୁ ଏ ସମସ୍ତଙ୍କୁ ଦେଖାଇବାକୁ ପଡ଼ିବ। ଆପଣଙ୍କୁ ନିଜ ଲକ୍ଷ୍ୟକୁ ହାସଲ କରିବାକୁ ପଡ଼ିବ, ବହୁତ ପଇସା ଇନକମ୍ କରିବାକୁ ପଡ଼ିବ। ଯେଉଁ ମଣିଷ ଆପଣଙ୍କ ରିପ୍ଲାଏ ଦିଏନି, ଆପଣଙ୍କ ମେସେଜକୁ ସିନ୍ କରେନି, ଆପଣଙ୍କୁ ଇଗ୍ନୋର କରେ, ଆପଣଙ୍କର ମଜାକ ଉଡ଼ାଏ, ଯଦି ଆପଣଙ୍କ ପାଖରେ ପଇସା ଅଛି, ପାୱାର ଅଛି, ଚାହିଁଲେ ବି ସେ ଆପଣଙ୍କୁ ବେଇଜତ କରିପାରିବନି, ଚାହିଁଲେ ବି ଆପଣଙ୍କୁ ଇଗ୍ନୋର କରିପାରିବନି, କାହିଁକି ନା ଆପଣଙ୍କର ଔକାତ ତାଠାରୁ ବହୁ ଗୁଣରେ ଅଧିକ। ଲୋକ ଆପଣଙ୍କର ମଜାକ ସେତେବେଳେ ଉଡ଼ାନ୍ତି ଯେତେବେଳେ ତାଙ୍କ ଔକାତ ଆପଣଙ୍କ ଠାରୁ ଅଧିକ ହୋଇଥାଏ। ଆପଣ ନିଜ ଔକାତ ଏତେ ବଢ଼ାନ୍ତୁ, ଆପଣଙ୍କ ଶତ୍ରୁ ଯେମିତି ଭାବିବ, ୟା ସହିତ ଶତ୍ରୁତା କରିବା ପାଇଁ ମୋର ଔକାତ ନାହିଁ।